ଓଡ଼ିଶାରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କୁ କେବେ ମିଳିବ ସ୍ଥାୟୀ ନିଯୁକ୍ତି? କଣ ଆଜି ଆସିବାକୁ ଥିବା ରାଜ୍ୟ କ୍ୟାବିନେଟର ଫଳାଫଳରେ ହେବ କି କିଛି ବଡ ଘୋଷଣା? କଣ ରାଜ୍ୟ ସରକାର ଦେବେ କି ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି? ସେ ସବୁ ବିଷୟରେ ଜାଣିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଆଉଟସୋର୍ସିଂ ଭାଇ ଭଉଣୀ ମାନେ, ଡେଲି ୱେଜେସ୍ ଭାଇ ଭଉଣୀ ମାନେ ଯଦି ଆଜି ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ବର୍ତ୍ତମାନ ଅପେକ୍ଷା, ଦୀର୍ଘ ଦିନର ଅପେକ୍ଷା ଏଇଥିପାଇଁ, କାହିଁକି ନା ଆପଣମାନେ ଜାଣିଥିବେ, ପୂର୍ବ ସରକାର ସମୟରେ ଆମମାନଙ୍କ ସପକ୍ଷରେ କିଛି ଘୋଷଣା ହେଉନଥିଲା। ପୁଣି ସରକାରରେ ପରିବର୍ତ୍ତନ ଘଟିଲା। ସରକାର ପାଖାପାଖି 2 ବର୍ଷ ହେଇଯିବ ବିତିଗଲାଣି। ସରକାର ବର୍ତ୍ତମାନ ଯୋଉ ସରକାର ଆସିଛନ୍ତି, ନୂଆ ସରକାର, ଅର୍ଥାତ ବିଜେପି ସରକାର, ନୂଆ ସରକାର ତ କହିବା ନାହିଁ, କାହିଁକି ନା ଦେଖନ୍ତୁ 2 ବର୍ଷ ପାଖାପାଖି ହେଇଯିବ। ତ କଣ ବର୍ତ୍ତମାନ ସରକାର କିଛି ପଦକ୍ଷେପ ନେବେ କି? ଆପଣଙ୍କ ମନରେ, ସମସ୍ତଙ୍କ ମନରେ ପ୍ରଶ୍ନ ଅଛି। ତା ସହିତ ଆପଣମାନେ ଜାଣିଛନ୍ତି, ଆଜି ରାଜ୍ୟ କ୍ୟାବିନେଟର ଫଳାଫଳ ଆସିବାକୁ ଯାଉଛି, ଯୋଉଥିରେ କି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ଖାସ କରି ଆପଣମାନେ ଦେଖନ୍ତୁ, ଯେହେତୁ ମନ୍ତ୍ରୀ ପରିଷଦର ବୈଠକ ରହିଛି, ତା ସହିତ ଛଅଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ନଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବ। ଯଦି ନଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବ, ଆପଣମାନେ ଜାଣିଛନ୍ତି ଏଥିରେ ଫାଇନାନ୍ସ ଡିପାର୍ଟମେଣ୍ଟ ରହିବ, ଏଥିରେ ଆପଣମାନଙ୍କର ଜିଏପିଜି ମଧ୍ୟ ରହିବ। ଯଦି ଜିଏପିଜି ଫାଇନାନ୍ସ ରହୁଛନ୍ତି, ତ କଣ ସରକାର କିଛି ପଦକ୍ଷେପ ନେବେ କି? କାହିଁକି ନା ଦେଖନ୍ତୁ, ଯୋଉଭଳି ଭାବରେ ଆମକୁ ପ୍ରତିଶ୍ରୁତି ମିଳିଥିଲା ମନ୍ତ୍ରୀ ପରିଷଦରେ ବି, ଦେଖନ୍ତୁ ଆଇନ ମନ୍ତ୍ରୀ ଥିବେ, କାହିଁକି ନା ଆଇନ ମନ୍ତ୍ରୀ ମଧ୍ୟ ସେ ସମୟରେ କର୍ମଚାରୀ ମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସରକାରଙ୍କୁ ସେ ଜଣେଇବେ ବୋଲି, ସରକାର ଖୁବ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଥିଲେ ସେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ବି ହେଲା ନାହିଁ। ଆପଣମାନେ ଦେଖନ୍ତୁ, ମାର୍ଚ୍ଚ ମାସରେ ଆନ୍ଦୋଳନକୁ ଓହ୍ଲେଇଥିଲେ, ବର୍ତ୍ତମାନ ନଭେମ୍ବର ସରିବା ଉପରେ, ପାଖାପାଖି 10 ମାସର ଗ୍ୟାପ୍। ଏଇ 10 ମାସ ଭିତରେ ସରକାର କିଛି ବି ପଦକ୍ଷେପ ନେଲେ ନାହିଁ, ଯୋଉଥିପାଇଁ ଆଉଟସୋର୍ସିଂ କର୍ମଚାରୀ ମାନେ ପୁଣି ଥରେ ସଜବାଜ ହଉଛନ୍ତି ରାଜରାସ୍ତାକୁ ଓହ୍ଲେଇବା ପାଇଁ। ୟା ଭିତରେ ଆପଣମାନେ ଜାଣିଛନ୍ତି, ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତ ବିଧାନସଭାର ଶୀତ ଅଧିବେଶନ ପୂର୍ବରୁ ଇମିଡିଏଟ କ୍ୟାବିନେଟର ଫଳାଫଳ ଆସିବାକୁ ଯାଉଛି। କଣ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉ ଦାବି ଉପସ୍ଥାପିତ ହେଇଥିଲା ତା ଉପରେ କିଛି ନିଷ୍ପତ୍ତି ନିଆଯିବ କି, ଯେହେତୁ କ୍ୟାବିନେଟର ଫଳାଫଳ ରହିଛି ଆଜି? ଦେଖନ୍ତୁ, ବର୍ତ୍ତମାନ ନଜର ତ ତା ଉପରେ ସମସ୍ତଙ୍କର ରହିଛି, ଆମର ମଧ୍ୟ ନଜର ରହିଛି। କିନ୍ତୁ ସରକାରଙ୍କୁ ଏଇଠି ନିବେଦନ ଆମେ କରିବାକୁ ଚାହୁଁଛୁ, ଯୋଉଭଳି ଭାବରେ ଆଉଟସୋର୍ସିଂ କର୍ମଚାରୀ ମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦୟାକରି ଆପଣମାନଙ୍କୁ ବିନମ୍ର ଅନୁରୋଧ, ସରକାରଙ୍କୁ ଏଇ ଯୋଉ କର୍ମଚାରୀ ମାନଙ୍କର ସପକ୍ଷରେ କିଛି ଘୋଷଣା କରାଯାଉ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଛଟେଇ ପ୍ରଥା ଚାଲିଛି, ବହୁତ ସାରା ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଦାବି ରହିଥିଲା ଛଟେଇ ପ୍ରଥାକୁ ବନ୍ଦ କରି ଛଟେଇ ଥିବା କର୍ମଚାରୀ ମାନଙ୍କୁ ପୁନଃ ନିଯୁକ୍ତି। ତା ସହିତ ଏ କର୍ମଚାରୀ ମାନଙ୍କର, ଆପଣମାନେ ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଅକାଳ ବିୟୋଗ ଦେଖିବାକୁ ମିଳୁଛି। ବହୁତ ସାରା କର୍ମଚାରୀଙ୍କର ଡେଥ୍ ହଉଛି। କୋଉଥିପାଇଁ? ମାନସିକ ଚିନ୍ତାଗ୍ରସ୍ତ ହଉଛନ୍ତି, ଦରମା ଠିକ ସମୟରେ ପାଉନାହାନ୍ତି, ଦରମାରେ ବୃଦ୍ଧି ହଉନି, ବଞ୍ଚିବା ମାନର ଗୋଟେ ଦରମା ମିଳୁନି। କାରଣ ଦେଖନ୍ତୁ, ଗୋଟେ ଅନସ୍କିଲ୍ଡ କାଟାଗୋରୀ ବର୍ତ୍ତମାନ 462 ଟଙ୍କା ଦରମା ପାଉଛି। ସେଇ ଜାଗାରେ ଯଦି ଦେଖିବା, ଏଇ କର୍ମଚାରୀ ମାନଙ୍କର ନା ଗ୍ରାଚୁଇଟି ଅଛି, ନା କିଛି ହେଲ୍ଥ ବେନିଫିଟ ଅଛି, ଯାହା ଇଏସ୍ଆଇ ଇପିଏଫ ରେ ସେତିକିରେ ସୀମିତ। ତାପରେ ଏଇ କର୍ମଚାରୀ ମାନଙ୍କର ଯଦି ଦରମା ଦେଖିବା, ପ୍ରାୟ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଦେଖିବେ 90% ରୁ ଏବଭ କର୍ମଚାରୀଙ୍କର 15,000 ତଳେ ଦରମା, 15,000 ଉପରେ ତ ପ୍ରାୟ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ନଥିବ। କିନ୍ତୁ ଯୋଉ କର୍ମଚାରୀ ମାନେ ଏତେ କମ ପାରିଶ୍ରମିକରେ କାମ କରୁଛନ୍ତି, ଦିନକୁ 500 ଟଙ୍କା, ଦେଖନ୍ତୁ ବହୁତ କମ। ବର୍ତ୍ତମାନ ଯୋଉଠି 462 ଟଙ୍କା ପାଇଲେଣି ଗୋଟେ ଆପଣମାନଙ୍କର ଅନସ୍କିଲ୍ଡ କ୍ୟାଟାଗୋରୀରେ, ଦୈନିକ ମଜୁରୀ ଯୋଉଠି ମିଳିଲାଣି 462 ଅନସ୍କିଲ୍ଡ କ୍ୟାଟାଗୋରୀ ଅଣକୁଶଳୀରେ, ସେଇଠି ଯୋଉ କର୍ମଚାରୀ ମାନେ ଅଛନ୍ତି, ଏମାନେ 500 ଟଙ୍କା ବି ତାଙ୍କ ପାଇଁ କମ। ନିହାତି ଭାବେ ଆପଣମାନେ ଚିନ୍ତା କରନ୍ତୁ। ତା ସହିତ ଯୋଉ କର୍ମଚାରୀ ମାନେ ଦେଖୁଛନ୍ତି ଭିଡିଓ, ଦେଖନ୍ତୁ, ଭିଡିଓ ଆପଣମାନଙ୍କ ପାଇଁ ନୁହଁ, ପ୍ରଥମ କଥା ଭିଡିଓଟି ସରକାରଙ୍କ ପାଇଁ। ଆପଣମାନେ ଯେତେ ଭିଡିଓଟିକୁ ସେୟାର କରିବେ, ସରକାରଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଜାଣିଛି ସରକାରଙ୍କ ପାଖରେ ପହଞ୍ଚିବ। ଯଦି ଆପଣ କମେଣ୍ଟରେ ମଧ୍ୟ ଜଣେଇବେ, ଆହୁରି ଭଲ ହେବ। ଯୋଉ କର୍ମଚାରୀ ମାନେ, ଯେତିକି କର୍ମଚାରୀ ମାନେ ଦେଖୁଛନ୍ତି, ଯଦି ତାଙ୍କ ମନରେ ଅଛି, ହୃଦୟରେ ଅଛି କି ମୁଁ ଗୋଟେ ଆଉଟସୋର୍ସିଂ କର୍ମଚାରୀ ଏବଂ ମୁଁ ସ୍ଥାୟୀ ନିଯୁକ୍ତି ପାଇବି, ତେବେ ଆପଣମାନେ କମେଣ୍ଟରେ ଜଣାନ୍ତୁ ନିଜର ଦାବି। ଦେଖନ୍ତୁ, ଯେପର୍ଯ୍ୟନ୍ତ ଦାବି ନ ଜଣେଇଛନ୍ତି କିଛି ବି ହେବ ନାହିଁ। ମୁଁ କୌଣସି ଫେକ୍ ନ୍ୟୁଜ ଦଉନି, ମୁଁ ଡାଇରେକ୍ଟଲି ପର୍ଟିକୁଲାର ପଏଣ୍ଟ ଉପରେ କଥା କହୁଛି। ଆପଣମାନେ ଦେଖିବେ ପୁରୁଣା ଭିଡିଓ ଗୁଡ଼ିକରେ ମାନେ ଟୁ the point ମୁଁ କଥା କୁହେ। ମୁଁ ପଏଣ୍ଟ ଉପରେ କହୁଛି କି ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହେବା ଦରକାର ଏବଂ ସରକାରଙ୍କ ଯେହେତୁ ପ୍ରତିଶ୍ରୁତି ଥିଲା, ଆପଣମାନେ ଜାଣିଥିବେ ଯେତେବେଳେ ବିଜେଡି ଶାସନ ଚାଲିଥିଲା, ବିଜେଡିର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିଲେ, ସେ ସମୟରେ ସେ ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ, କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କଲେ। ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ କି ଠିକା ପ୍ରଥା ଉଚ୍ଛେଦ ହେଲା। କିନ୍ତୁ ସେ କହିଲେ କି ଐତିହାସିକ ନିଷ୍ପତ୍ତି ନିଆଗଲା, ସମ୍ପୂର୍ଣ୍ଣ ରୂପେ ଠିକା ପ୍ରଥା ଉଚ୍ଛେଦ ହେଇଗଲା, ସେଇଟା ଭୁଲ। ଯୋଉଟା କି ସେତେବେଳେ ବିରୋଧୀ ଦଳରେ ଥିବା ଜଣେ ସାମାନ୍ୟ କହିବାକୁ ଗଲେ ବିଧାୟକ, ଯିଏକି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯାହାଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିଛି, ତା ତ ମୁଁ କହିବିନି, କିନ୍ତୁ ଏତିକି କଥା ଜାଣିଥାନ୍ତୁ, ସେ ସେ ସମୟରେ କହିଲେ କି ଯଦି ସରକାର ବର୍ତ୍ତମାନ କହୁଛନ୍ତି ଐତିହାସିକ ନିଷ୍ପତ୍ତି ନେଇଗଲେ, କଣ ଐତିହାସିକ ନିଷ୍ପତ୍ତି ନେଇଗଲେ?
ବର୍ତ୍ତମାନ ତ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଲୋୟର ପିଏମଜିରେ ଅଛନ୍ତି। ଏଇଟା ମୁଁ କହୁନି, ଏଇଟା ସେ ସରକାର ବା କହିବାକୁ ଗଲେ ବର୍ତ୍ତମାନର ସରକାର, ସେତେବେଳେ ବିରୋଧୀ, ସିଏ ପ୍ରଶ୍ନ କରିଥିଲେ, ସିଏ କହିଥିଲେ ଡାଇରେକ୍ଟ ପ୍ରେସ କନଫରେନ୍ସରେ। ଭିଡିଓ ମଧ୍ୟ ଆପଣମାନେ ଦେଖିଥିବେ, ମୋରି ଚ୍ୟାନେଲରେ ଅଛି, ଓଲ୍ଡ ଭିଡିଓକୁ ଯାଇକି ଆପଣମାନେ ଦେଖିନେବେ, ନହେଲେ ଭିଡିଓ ଏଣ୍ଡକୁ ମଧ୍ୟ ମୁଁ ଆଟାଚ କରିଦେବି। ତ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସରକାର ଯଦି ଶାସନକୁ ଆସିଛନ୍ତି, ବିଜେପି ସରକାର, କଣ ବର୍ତ୍ତମାନ ସରକାର କିଛି ପଦକ୍ଷେପ ନେବେ କି? ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କଣ କିଛି ପଦକ୍ଷେପ ନେବେ କି ଏବଂ କଣ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ସପକ୍ଷରେ କିଛି ଘୋଷଣା ହେବ କି? ନଚେତ ଯେହେତୁ ବିଧାନସଭାର ଶୀତ ଅଧିବେଶନ ରହିଛି, ସେଥିରେ ପ୍ରଶ୍ନ ଆସିବ, ବହୁତ ସାରା ବିରୋଧୀ ପ୍ରଶ୍ନ କରିବେ। ତା ସହିତ ଆପଣମାନେ ଜାଣିଥିବେ, ସୋଫିଆ ଫିରଦୋସ ମ୍ୟାମ ଯୋଉଭଳି ଭାବରେ ପ୍ରଶ୍ନ କରିଥିଲେ ବିରୋଧୀ ହିସାବରେ, ତ ନିହାତି ଭାବେ ତାଙ୍କ ପ୍ରଶ୍ନ ମଧ୍ୟ ସ୍ୱାଗତ ଯୋଗ୍ୟ। ସରକାରଙ୍କର ଡାଇରେକ୍ଟଲି ସେ ଏଇ କଥା ହିଁ କହିଥିଲେ, ସରକାର ସେତେବେଳେ କହିଥିଲେ ଯାହା କିଛି। ତ ବର୍ତ୍ତମାନ ସରକାର କିଛି ପଦକ୍ଷେପ ନେବେ କି ନା ଆଉଟସୋର୍ସିଂ କର୍ମଚାରୀ ମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛନ୍ତି, ତା ଆଗାମୀ ସମୟ ମାନଙ୍କରେ ଜଣା ପଡିବ। ତ ଆମେ ଅପେକ୍ଷା କରିବା କି ସରକାର ଆଉଟସୋର୍ସିଂ ସପକ୍ଷରେ କିଛି ନିଷ୍ପତ୍ତି ନିଅନ୍ତୁ, ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁ। ତ ଏନେଇ କଣ ରହିଛି ଆପଣମାନଙ୍କର ମତାମତ, ଦୟାକରି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।